ବାଲେଶ୍ୱର ପୌରପାଳିକାର 7 ନମ୍ବର ୱାର୍ଡରେ ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରିଛି। ଆକତପୁରର ପାରେଶ୍ୱରନାଥ ଓ ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରୁ ଅର୍ପଣ ରଥର ଶୁଭ ଅନୁକୂଳ ହୋଇଥିବା ବେଳେ ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ଅର୍ପଣ ରଥର ଆୟୋଜନର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଦେଖନ୍ତୁ, କରି କରାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଏସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା। ତାଙ୍କର ଇଚ୍ଛା ଅଛି ଯେ ଆମ ଅଞ୍ଚଳରୁ ମୁଠେ ଚାଉଳ, ଅରୁଆ ଚାଉଳ ଏବଂ ଗୋଟେ ଗୁଆ ଶ୍ରୀକ୍ଷେତ୍ରକୁ ଯିବ ଏବଂ ସେଇ କାର୍ଯ୍ୟକ୍ରମରେ ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଯେଉଁ 31 ଗୋଟି ୱାର୍ଡ଼ରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଜି 7 ନମ୍ବର ୱାର୍ଡ଼ରେ ଆମେ ଅର୍ପଣ ରଥର କାର୍ଯ୍ୟକ୍ରମ ଅଛି। ଭକ୍ତମାନେ ପ୍ରତ୍ୟେକ ପରିବାର ପ୍ରତ୍ୟେକ ଘରକୁ ଯିବେ, ମୁଠେ ଅରୁଆ ଚାଉଳ ଗୋଟେ ଗୁଆ ଆଣିବେ, ଶ୍ରଦ୍ଧା ସହିତ ଭକ୍ତି ସହିତ ସେମାନେ ଦେବେ ଏବଂ ସେ ଚାଉଳ ଓ ଗୁଆ ଆସନ୍ତା 17 ତାରିଖ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ, ସେଇ ଅବସରରେ ସେ ଚାଉଳ ଶ୍ରୀକ୍ଷେତ୍ରକୁ ଯିବ। ଆମ ସମସ୍ତଙ୍କ ବିଶ୍ୱାସ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର ଆଶୀର୍ବାଦ ଆମ ଉପରେ ଅଛି ଏବଂ ଆଗାମୀ ଦିନ ମଧ୍ୟ ଆହୁରି ଆଶୀର୍ବାଦ ରହିବ। ଏହି ପରିପ୍ରେକ୍ଷୀରେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତିକି ଆଶୀର୍ବାଦ ଦେଇଛନ୍ତି, ସେତିକି ଏ ପରିକ୍ରମା ପ୍ରକଳ୍ପକୁ ସେ ହାତକୁ ନେଇଛନ୍ତି। ଆଜି 700 ବର୍ଷ ପରେ ଏ ପ୍ରକାର ପରିବର୍ତ୍ତନ ଦେଖିବା ପାଇଁ ମିଳିଛି ଶ୍ରୀକ୍ଷେତ୍ରରେ, ଯାହାକି ଇତିହାସ ନିଶ୍ଚିତ ଭାବେ ରହିବ। ଏସବୁ ସେ ଠାକୁରଙ୍କ ଇଚ୍ଛା, ସେଇ ମହାପ୍ରଭୁଙ୍କ ଇଚ୍ଛା। ଆସନ୍ତୁ ଆମେ ସମସ୍ତେ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁଆ ଏବଂ ଚାଉଳ ଶ୍ରୀକ୍ଷେତ୍ରକୁ ଫଟେଇବା ଏବଂ ଆମ ପରିବାର ପ୍ରତି ଆଶା ଭିକ୍ଷା କରିବା।
କାର୍ଯ୍ୟକ୍ରମରେ ୱାର୍ଡ କାଉନସିଲର ମିରାଜ ବାନ, ପୂର୍ବତନ କାଉନସିଲର ଅବଦୁଲ ସକିର ଖାଁ, ପୂର୍ବତନ ଉପାଧ୍ୟକ୍ଷ ମନୋଜ ରାଉତ, ଶେଖ ଅନସାର, ଧୀରେନ ନାୟକ, ଅଙ୍ଗନବାଡ଼ି କର୍ମୀ ଗୌରୀ ଦାସଙ୍କ ସମେତ ବହୁ ମହିଳା ସାମିଲ ହୋଇଥିଲେ।
ଜୟ ଜଗନ୍ନାଥ। ଆଜି ଆମର 7 ନମ୍ବର ୱାର୍ଡରେ ଜୟ ଜଗନ୍ନାଥର ରଥି ପରିକ୍ରମା କରିବ ଏବଂ ସେ ପରିକ୍ରମାରେ ଆମର ଅଞ୍ଚଳ ଲୋକମାନଙ୍କୁ ଆମର ଅନୁରୋଧ କରାଯିବ ଯେ ଗୁଆ ଆଉ ଚାଉଳ ଦେବା ପାଇଁ, ଯାଇକି ସମସ୍ତେ ତ ଲକ୍ଷ ଲକ୍ଷ ଲୋକ ଯାଇ ସେଠି ସଂକଳ୍ପ କରିପାରିବେ ନାହିଁ। ଏଇ ଯେଉଁ ଗୁଆ ଚାଉଳଟା ଯିବ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚିବ, ସେଠି ସଂକଳ୍ପ ପାଇଁ ତାଙ୍କର ରଖାଯିବ ଏବଂ ସେମାନେ ଘରେ ବସି ସନ୍ଧ୍ୟା ଆଳତି କରିବେ ଏବଂ ଜଗନ୍ନାଥଙ୍କୁ ଆରାଧନା କରିବେ। ଏଇଥିପାଇଁ ଆରାଧନା କରିବେ, ହେ ଜଗନ୍ନାଥ ମହାପ୍ରଭୁ, ଆମର ସଂସାରକୁ ସୁଖମୟ କରୁ, ଆମ ସମସ୍ତଙ୍କ ଜୀବନ ସୁଖମୟ ହେଉ, ଆମର ବିକାଶ ଉନ୍ନତି ହେଉ। ଏହି ଚିନ୍ତାଧାରାରେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ଯେଉଁଟାକି ପରିକ୍ରମା ଜିନିଷକୁ କରିଛନ୍ତି ଜଗନ୍ନାଥଙ୍କର, ଆମ ପ୍ରିୟ ବିଧାୟକ, ଆମ ଲୋକାଲ କାଉନସିଲର ଏବଂ ଜନସାଧାରଣ ମିଶିକି ଏ ରଥଯାତ୍ରାଟାକୁ ପରିକ୍ରମା କରୁଛନ୍ତି ଏବଂ ସମସ୍ତଙ୍କର ଜଗନ୍ନାଥର ସମସ୍ତଙ୍କ ମଙ୍ଗଳ କାମନା କରିବା ପାଇଁ। ଜୟ ଜଗନ୍ନାଥ।
ଯାଉ ଆଜି ଆମ ୱାର୍ଡ 7 ନମ୍ବର ୱାର୍ଡରେ ଜୟ ଜଗନ୍ନାଥଙ୍କ ରଥ କରୁଛୁ। ଆଉ ଆମର ଭାଇଚାରା, ହିନ୍ଦୁ ମୁସଲିମ ଭାଇଚାରାରୁ ଆମେ ଘର ଘର ଯାଇକି ମୁଠେ ଚାଉଳ ଆଉ ଗୋଟେ ଗୁଆ ଯାହା ଅନୁଷ୍ଠାନକୁ ଦେବେ, ଜଗନ୍ନାଥଙ୍କର ଅନୁଷ୍ଠାନକୁ ଦେବେ, ଆମେ ସେଇ ଭାଇଚାରା ଆମର ବହୁତ ବହୁତ ଧନ୍ୟବାଦ। ଆଉ ଆମର ଯେ ସହଯୋଗ କରୁଛନ୍ତି ଆମ ସାଙ୍ଗରେ, ଆମ ୱାର୍ଡରେ ଯେତେ ପିଲାମାନେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛୁ। ଯେତେ ଲୋକ ଆମ ସହ ସହଯୋଗ କରୁଛନ୍ତି, ମୋ ୱାର୍ଡରେ ଯେତେ ଲୋକ ଅଛନ୍ତି ସବୁକୁ ମୁଁ ଧନ୍ୟବାଦ। ବହୁତ ଉତ୍ସାହ ଅଛି ଏ ଜଗନ୍ନାଥଙ୍କ ରଥକୁ ଦେଖିକି, ବହୁତ ଉତ୍ସାହ ଅଛି। ଯାଉ ଆଶୀର୍ବାଦ ଦେଉଛନ୍ତି, ଆଶୀର୍ବାଦ ପାଇଁ ଆଗ।
ଆକତପୁର ମନ୍ଦିରରୁ ରଥ ବାହାରି ହେମକାପଦା, ବଙ୍କାଖଜୁର, ମଣ୍ଡଳ ବଗିଚା, ମଛୁଆସାହି ଓ ଗୋଳାପୋଖରୀ ରୋଡ ହୋଇ ଆକତପୁର ମନ୍ଦିରରେ ପହଞ୍ଚିଥିଲା। ମହିଳାମାନେ ଶଙ୍ଖ ବଜାଇ ଚାଉଳ ଓ ମାନସିକ ଗୁଆ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରସାଦ ସେବନ ମଧ୍ୟ କରାଯାଇଥିଲା। ଶତାଧିକ ଶ୍ରଦ୍ଧାଳୁ ପ୍ରସାଦ ସେବନରେ ସାମିଲ ହୋଇଥିଲେ।
ଆଜି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ୱାର୍ଡରେ ଆଜି ବୁଲୁଛି। ଆଜି 7 ନମ୍ବର ୱାର୍ଡରେ ଆମର ମଧ୍ୟ ବୁଲୁଛି। ଏଇଟା ହେଉଛି ଗୋଟେ ଭଗବାନଙ୍କର ଆଶୀର୍ବାଦ। ତ ଚାରି ଧାମର ପୁରୀ ଧାମ ଯେଉଁ ଗୋଟିଏ ଧାମ ରହିଛି ଆମ ଓଡ଼ିଶାରେ, ସେଇ ପୁରୀ ଧାମ ବିଶ୍ୱବିଖ୍ୟାତ। ଆକୁ ପୁରୀ ଜଗନ୍ନାଥ ତୀର୍ଥ ବୋଲି ଲୋକ କହନ୍ତି, ଲୋକ ଜାଣନ୍ତି। ତ ସେଥିପାଇଁ ଆଜି ଆମ 7 ନମ୍ବର ୱାର୍ଡର ଆମ ଅଞ୍ଚଳବାସୀ ସବୁ ମହିଳା ପୁରୁଷ ଭାଇଚାରା ନୀତିରେ ସମସ୍ତେ ଆସି ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ମନରେ ବହୁତ ଆନନ୍ଦିତ ଅଛି। ଏଠୁ ଆଜି ଆମେ ଆକତପୁର ଦୁର୍ଗା ମଣ୍ଡପ ପାଖରୁ ଏହି ରଥ ଆଜି ଆରମ୍ଭ କରିବୁ। ଆମର ଯେଉଁ ପାର୍ଶ୍ୱେଶ୍ୱରନାଥ ମନ୍ଦିର, ମହାଦେବ ମନ୍ଦିର ଅଛି, ସେଠୁ ଆରମ୍ଭ କରି ଗୋଳାପୋଖରୀ ଛକ ଦେଇ ହେମକାପଦା ଛକ, ମଣ୍ଡଳ ବଗିଚା, ମଛୁଆ ସାହି ଏବଂ ତାପରେ ଚାନ୍ଦିପୁର ଆମର ବଙ୍କାଖଜୁର ଛକ ଦେଇ ପୁଣି ଆକତପୁର ଗ୍ରାମରେ ସେଇ ପାର୍ଶ୍ୱେଶ୍ୱରନାଥ ମନ୍ଦିର ପାଖରେ ଏହି ରଥଟି ପହଞ୍ଚିବ। ଏଠି ଆମ ସମସ୍ତଙ୍କର ଗ୍ରାମର ଅଞ୍ଚଳବାସୀଙ୍କ ପାଇଁ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତେ ବହୁତ ଆନନ୍ଦ ମନରେ ଏହି ପ୍ରସାଦ ସେବନ କରି ନିଜ ନିଜ ଘରକୁ ଯିବେ। ସେଥିପାଇଁ ମୁଁ ଆଜି ସବୁ ଗ୍ରାମାଞ୍ଚଳ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମ ସଦର MLA ଶ୍ରୀଯୁକ୍ତ ସ୍ୱରୂପ ଦାସ ଏଠି ଉପସ୍ଥିତ ଥିଲେ। ଆମର vice chairman, ex vice chairman ଫକାଲୁ ଭାଇ ମଧ୍ୟ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ମନରେ ଯେଉଁ ଆନନ୍ଦ ଉତ୍ସାହ, ଆମର ଏକ୍ସ କାଉନସିଲର ସାକିର ଭାଇ ଏବଂ ବର୍ତ୍ତମାନ ପ୍ରେଜେଣ୍ଟ କାଉନସିଲର ମିରାଜ ବାନ ଦିଦି ଏବଂ ଆମ ଗାଁର SHG ମହିଳା, ଏମିତି ସାଧାରଣ ମହିଳା ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତେ ଆମେ ଆନନ୍ଦରେ ଏହି ରଥକୁ ଆଣି ପୁଣି ଏଠି ଆମେ ସମସ୍ତେ ଖୁସି ମନରେ ସେଇ ରଥକୁ ପୁଣି ବିଦାୟ ଦେବୁ।